ନବଜୀବନ ସେବା ଟ୍ରଷ୍ଟ ଗଣତନ୍ତ୍ର ଦିବସ ପାଳନ। ଜାନୁଆରୀ 26 ମଦନ ମୋହନପୁର ସ୍ଥିତ ନବଜୀବନ ଟ୍ରଷ୍ଟ ପରିସରରେ 76ତମ ଗଣତନ୍ତ୍ର ଦିବସ ଶିଶୁମାନଙ୍କ ଗହଣରେ ଅନୁଷ୍ଠାନର ସଭାପତିଙ୍କ ଅଧ୍ୟକ୍ଷତାରେ ଡକ୍ଟର ସଙ୍ଗୀତା ବାବୁ ଏସ୍ ଏବଂ ସମ୍ପାଦକ ସୁଶାନ୍ତ କୁମାର ମହାରଣା ଉପସ୍ଥିତରେ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଅଛି। ମୁଖ୍ୟ ଅତିଥି ରୂପେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ସାବତ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଜିତ ମହାପାତ୍ର ଏବଂ ଅନୁଷ୍ଠାନର ସମସ୍ତ ଟ୍ରଷ୍ଟି ସହ 100ରୁ ଅଧିକ ଶିଶୁଙ୍କ ଗହଣରେ ପ୍ରଥମେ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରି ପାଳନ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଆଜିର ଅଖଣ୍ଡତା ପରମ ବୈଭବ, ରାଷ୍ଟ୍ର ନିର୍ମାଣ ଏବଂ ପୁରୁଷଙ୍କ ଇତିହାସକୁ ମନେ ପକାଇ ବର୍ତ୍ତମାନର ସ୍ଥିତିକୁ ଆଲୋକପାତ କରିଥିଲେ। ସେହିପରି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ସାବତ ଗଣତନ୍ତ୍ର ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କୁ ପ୍ରୋତ୍ସାହନ ସହ ବିଜେତାଙ୍କୁ ପୁରସ୍କାର ବିତରଣ ଟ୍ରଷ୍ଟର ସଦସ୍ୟ ବୃନ୍ଦଙ୍କ ଦ୍ୱାରା କରାଗଲା। ଆଶ୍ରମ ଅନ୍ତେବାସୀ ଏବଂ ଆଶ୍ରମ ମାର୍ଗଦର୍ଶକ ସୁଶାନ୍ତ କୁମାର ମହାରଣା, ଅନୁଷ୍ଠାନର ଟ୍ରଷ୍ଟ କୈଳାସ ପାଣିଗ୍ରାହୀ, ଲକ୍ଷ୍ମୀ ନାରାୟଣ ଦାସ, ମାନିକା ସାମନ୍ତରା, ପ୍ରଣବ ପାଢ଼ୀ, କାର୍ତ୍ତିକ ସାହୁ, ସୁକାନ୍ତ ରେଡ୍ଡି, କଳ୍କୀ ରଞ୍ଜନ ପ୍ରିୟଦର୍ଶିନୀ, ଉଦୟନାଥ ସାହୁ, ରତ୍ନାକର ପ୍ରଧାନ, ମାଳିନୀ ପ୍ରଧାନ, ଚନ୍ଦ୍ରମା କାଜୀ, ପରମେଶ୍ୱର ଭୂୟାଁ ପିଲାମାନଙ୍କ ସହଯୋଗରେ ପ୍ରସାଦ ସେବନ ସହ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।